କଟକ 42 ମୌଜା ଅନ୍ତର୍ଗତ ବେଲେଶ୍ୱର ବଧୂର ଆବାସିକ ଉଚ୍ଚ ବିଦ୍ୟାଳୟ ପରିସରରୁ ନିଖୋଜ ଥିବା ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣଙ୍କର ଏବେ ସୁଦ୍ଧା ପତ୍ତା ମିଳୁନି। ଛାତ୍ର ନିଖୋଜ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଅନ୍ୟପଟେ ଏହି ଘଟଣାକୁ ନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜବାବ ମାଗିବା ସହ ପିଲା ନ ମିଳିବା ପର୍ଯ୍ୟନ୍ତ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ କରାଯିବ ବୋଲି କହିଛନ୍ତି। ତେବେ ଗତକାଲି ଦୁଇ ଛାତ୍ର ନିଖୋଜ ଥିବାବେଳେ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ତେବେ ଅନ୍ୟ ଛାତ୍ରଙ୍କ ପରିଚୟ ମିଳିନାହିଁ। ତେବେ ବିଗତ 3 ମାସ ମଧ୍ୟରେ 42 ମୌଜା ଅଞ୍ଚଳରୁ ଦୁଇଟି ପିଲା ନିଖୋଜ ହୋଇଯିବା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରତାପ ଦାସ, ବେଣ୍ଟକାର ପଞ୍ଚାୟତର ବାସିନ୍ଦା।
କଣ ଘଟଣା ଏଠି ଘଟିଛି ବେଲେଶ୍ୱର?
ଏ ବେଲେଶ୍ୱର ସ୍କୁଲରେ ତ କାଲିଠାରୁ ଦୁଇ ଜଣ ପିଲା ନିଖୋଜ ଥିଲେ। ଏବେ ଗୋଟେ ପିଲା ଆସି ପହଞ୍ଚିଲା, ଆଉ ଗୋଟେ ପିଲା ଆସି ପହଞ୍ଚିଛି ନା ନାହିଁ ଠିକ୍ ସେ କହୁନାହାନ୍ତି। ତେଣୁକରି ଏ ସ୍କୁଲରେ ବହୁତ ଅନ୍ୟାୟ ଅନୀତି ହେଉଛି। ପିଲାଙ୍କୁ ଖାଇବାକୁ ଠିକ୍ସେ ଦିଆହେଉନି, ପିଲାଙ୍କୁ ନେଇକି ଗୋଡ଼ି ସିମେଣ୍ଟ ଫେଣ୍ଟା ଯାଉଛି। ନହେଲେ ପିଲାମାନେ କାହିଁକି ଛାଡ଼ିକି ପଳେଇବେ? ମୂକବଧିର ସ୍କୁଲ ପିଲା କିଛି, ମୂକବଧିର ପିଲା କିଛି ଜାଣିପାରୁନାହାନ୍ତି।
ସରକାରୀ
ସରକାରୀ ଅନୁଦାନ ଦେଉଛନ୍ତି, ଏମାନେ ସରକାରୀ ଅନୁଦାନକୁ ଠିକ୍ସେ କାମରେ ଲଗାଉନାହାନ୍ତି। ସାର୍ 4ଟା ପ୍ଲଟ୍ କିଣିଲେଣି ସରକାରଙ୍କ ଅନୁଦାନ ପଇସାରେ। ଜଗିବାକୁ ଲୋକ ଅଛନ୍ତି, ତାଲା ପଡ଼ିଛି, କିନ୍ତୁ ପିଲା କୋଉ ପଟେ ଯାଉଛନ୍ତି ସେ ଜାଣିପାରୁନାହାନ୍ତି।
ଇଏ
କେୟାର ଟେକର ଥାଇକି ମଧ୍ୟ ପିଲା ପଳେଇ ଯାଉଛନ୍ତି। କାଲି 5ଟା ବେଳକୁ ଗୋଟେ ପିଲା ଯାଇଥିଲା, ଏବେ ଆସି ପହଞ୍ଚିଲା। ଆଉ ଗୋଟେ ପିଲା ଯାଇଛି, ଏପର୍ଯ୍ୟନ୍ତ ଆସିଛି ନା ନାହିଁ ସେ ତାଙ୍କର ସଠିକ୍ ଦଉନାହାନ୍ତି। ଏବେ ବର୍ଷେ ପୂର୍ବରୁ ଗୋଟେ ପିଲା ପଡ଼ି ଯାଇଥିଲା।
ପୂର୍ବରୁ ଗୋଟେ ପିଲା
ସେ ତାକୁ ଆମେ ସେ 3 ମାଇଲ ଉପରୁ ପଡ଼ିଥିଲା। ଆମେ ତାକୁ ଟେକି ଟାକି ମେଡ଼ିକାଲ ନେଇଥିଲୁ। ପ୍ରପର ତାଙ୍କର କେୟାର ବିଲକୁଲ ନାହିଁ। ପିଲାଙ୍କୁ ଖାଇବାକୁ ନଦେଲେ ସେ ପିଲା କେମିତି ରହିବେ? ମୂକବଧିର ପିଲା, ତାଙ୍କୁ ତଦାରଖ ନ କଲେ ଏମିତି ପିଲା ତାଙ୍କର ସୁବିଧା ଅସୁବିଧାକୁ ନ ଦେଖିଲେ ମାନେ ପିଲା, ଦିବ୍ୟାଙ୍ଗ ପିଲା କିଛି ଜାଣୁନାହାନ୍ତି, ସେ ବାଧ୍ୟ ହେଇକି ବାହାରିକି ଯିବା ପାଇଁ ବାଧ୍ୟ।
ନ କଲେ
ବିନୋଦ ବେହେରା, ପଞ୍ଚାୟତ ସମିତି ମେମ୍ବର, ଭେଣ୍ଟକାର। ହଁ, ମୁଁ ଜାଣିଛି। କାଲି ଗୋଟେ ପିଲା ବଡ଼ି ସକାଳୁ ନୂଆ ପିଲାଟା ଆଡ଼ମିସନ୍ ନେଇଥିଲା, ସେ ସକାଳୁ ପଳେଇଥିଲା। ଆଉ ଗୋଟେ ପିଲା ସବୁ ଟିଚର୍ ମାନେ ଖୋଜାଖୋଜି କରି ବ୍ୟସ୍ତ ଥିଲାବେଳେ ଆଉ ଗୋଟେ ପିଲା ମଧ୍ୟ ପାଚେରୀ ଡେଇଁକିରି 12ଟା ପଳେଇଥିଲା, କିନ୍ତୁ ସେ ମିଳିଗଲାଣି ସେ ପିଲାଟି। କଥା ହେଉଛି କ'ଣ କି, ଯେଉଁ ପିଲା ଯେତେବେଳେ ସାର୍ ପିଲା ରଖୁଛନ୍ତି, ସେତେବେଳେ ସେ ପିଲାକୁ ମାପୁନାହାନ୍ତି ଏ ପିଲାଟି କ'ଣ ଆକ୍ଚୁଆଲି ମ୍ୟାଡ଼୍। ଏବେ ଜଣାପଡ଼ୁଛି ସେ ଦୁଇଟାକ ପିଲା ମୂକବଧିର ସହିତ ମଧ୍ୟ ପାଗଳ, ମ୍ୟାଡ଼୍। ସେମାନେ ଦିବ୍ୟାଙ୍ଗ ଯେହେତୁ ଆମେ ଜାଣିପାରୁନୁ। କିଛି ଦିନ ରହିଲା ପରେ ଲୋକ ଜଣାପଡ଼ିବ ପିଲା। ସେ ନୂଆ ପିଲା ଆସୁଛନ୍ତି। ହଁ, ଆଗରୁ ଯେଉଁଠି ପିଲା ଥିଲେ ତାଙ୍କ ଗାର୍ଡ଼ିଆନ୍ ମଧ୍ୟ କହିଲେ ସେ ପିଲା ବାରମ୍ବାର ପଳେଇ ଯାଆନ୍ତି, ପଳେଇ ଆସିବେ, ଆପଣ ପାଇଁ ବ୍ୟସ୍ତ ହୁଅନ୍ତୁନି। ହଁ, କେୟାରଟେକର ଅଛନ୍ତି ସ୍କୁଲରେ, କେୟାରଟେକର ଅଛନ୍ତି। ସ୍କୁଲରେ ତାଲା ପଡ଼ୁଛି, ଗେଟ୍ ଅଛି ତା ଭିତରେ।
ବହୁତ
ଗୋଟେ ପିଲା ସକାଳୁ ଗଲା, ତେଣୁକରି ଆଉ ଗୋଟେ ପିଲା 2ଟା ବେଳେ ଯାଇଛି। ସକାଳୁ ପିଲାକୁ ସବୁ ଟିଚର ମାନେ ସବୁ ମାନେ ଖୋଜିବାରେ ବ୍ୟସ୍ତ। ଏବେ ଅଲଗା ଯେଉଁ ପିଲାଟି 2ଟା ବେଳେ ଯାଇଛି, ସେ ପାଚେରୀ ଡେଇଁକି ଯାଇଛି। ତେଣୁକରି ପୁଣି ଯେତେବେଳେ 4ଟା ବେଳେ ଜାଣିଲେ, ସେମାନେ ତାଙ୍କ ଗାର୍ଡ଼ିଆନକୁ ଜଣେଇଲେ ପିଲାଟି କାଳେ ପଡ଼ି। ତାଙ୍କ ଗାର୍ଡ଼ିଆନ କହିଲେ, ନାଇଁ ନାଇଁ, ଏତଲା ଦେବାର କିଛି ଆବଶ୍ୟକତା ନାହିଁ, ଆଉ ସେ ପିଲାଟି ଆମର ଯାଇପାରି ପୁଣି ଆସିବ। ହଁ, ନିଶ୍ଚିତ ଭାବରେ ମୁଁ ଯେହେତୁ ପାଖରେ ମୁଁ ଆମେ ଏଠି ଏଟା ସ୍କୁଲଟା ହେଇଛି, ଆମେ ନିଶ୍ଚିତ ଭାବରେ ଆମର ଦୃଷ୍ଟି ସବୁବେଳେ ସ୍କୁଲ ଉପରେ ଅଛି। ଯଦି କୌଣସି ସ୍କୁଲର ଭଲ ମନ୍ଦରେ ଆମେ ସବୁବେଳେ ଠିଆ ହଉ। ଏବେ ମଧ୍ୟ ନିଖୋଜ ମୁଁ ବି କାଲି ବହୁତ ସମୟ ଯାଇକି ପ୍ରେସ୍ ସବୁଠୁ ଲଗେଇ ପୁରା ଏପଟେ କଳପଡ଼ା ଫଳପଡ଼ା ଲଗେଇକି ସବୁ ଖୋଜାଖୋଜି କରିଛି, ତା ଭିତରେ ପାଇଲୁନି।
ପିଲାଟି ଖୋଜିବା ପାଇଁ
କିନ୍ତୁ ଆମେ ମେନ୍ ରଖୁଛୁ ପିଲାଟି CCTV footage ମାନେ ଦେଖିଲା ପରେ ପିଲାଟି ଶିଶୁଆ ଲାଇନ୍ ଯେଉଁ ରୋଡ଼ରେ ଆମ ଧାରଣା ନାହିଁ ଯେଉଁ ପିଲାଟି ଯିବ, କିନ୍ତୁ ସେଇ ରୁଟ୍ରେ ସେ ପିଲାଟି ଯାଇଛି।
ମୁଁ ମନୋଜ କୁମାର ରଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଏ ବିଷୟରେ ମୁଁ ଖବର ପାଇଛି। ତା ଛଡ଼ା ମୋତେ ଯେଉଁ ପେପର ପବ୍ଲିକେସନ୍ ହେଇଥିଲା ସେଟା ବି ମଧ୍ୟ ପାଇଛି। ପାଇଲା ପରେ ମୁଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିଛି ଯେ କେମିତି କ'ଣ ହେଲା। ସେ କହିଲେ ନା, ସେ ପିଲାଟିର ଟିକେ ମୁଣ୍ଡ ଦୋଷ ଥିଲା, ସେଥିପାଇଁ ସେ ନାଇଟ୍ ୱାଚମ୍ୟାନ୍ ଯେତେବେଳେ ଗେଟ୍ ଖୋଲିଛି ସେତେବେଳେ ସେ କ'ଣ କରିଛି ନା ବାହାରକୁ ଯିବ କହିକି ବାହାରକୁ ପଳେଇଛି। ସତରେ ମୁଣ୍ଡ ଦୋଷ, ମୁଁ ଆଉ ତାଙ୍କ ସାର୍ଟିଫିକେଟ୍ ଭେରିଫାଏ କରିନି, ସେଟା ଭେରିଫାଏ କରିବି। କିନ୍ତୁ ଯାହା ବି ହଉ, ସେ ଗୋଟେ ପିଲା ଯେତେବେଳେ ଯାଇଛି ମାନେ ସେ ନିଶ୍ଚିତ ଭାବରେ ଗେଟ୍ଟା ଖୋଲିବା ପରେ ସେ ଯାଇଛି। ତେଣୁ କେଉଁ ପରିସ୍ଥିତିରେ ସେ ପିଲାଟିକୁ ଅଟକା ଗଲାନି ବା ତାକୁ ଖୋଜା ଗଲାନି, ସେ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ, ସେ ମାନେ ସେଇ ସମୟ ଭିତରେ ତାକୁ ତା ମାନେ ତର୍ଜମା କରିବା ସହିତ ତର୍ଜମା କରିବି ଏବଂ ରିପୋର୍ଟ ମଧ୍ୟ ମାଗୁଛି।
ରିପୋର୍ଟ ମାଗିଛନ୍ତି?
ଆଉ ତା ଛଡ଼ା ତାଙ୍କ ଦରମା ମଧ୍ୟ, ସବୁ ଷ୍ଟାଫଙ୍କର ଦରମା ମୁଁ ମାନେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଆମ ନା, ଆଉ ଗୋଟେ ଅଭିଯୋଗ ଆଗରୁ ଥିଲା।
ଏଇ ଗୋଟିଏ ଅଭିଯୋଗ?
ସେ ପିଲାଟି ବି ସେ ସ୍କୁଲରେ ପଡ଼ିଯାଇଥିଲା। ସୌଭାଗ୍ୟବଶତଃ ତାର ବିଶେଷ କିଛି କ୍ଷତି ହେଇନଥିଲା, କିନ୍ତୁ ଯାହା ବି କ୍ଷତି ହେଇଥିଲା ସେ ତାକୁ 15-20 ଦିନ ମେଡ଼ିକାଲରେ ରହିକିରି ସେ ତାକୁ ଟ୍ରିଟମେଣ୍ଟ ହେଇକି ଯାଉ। ସେ ପିଲାଟି ମୁଁ ତାକୁ ପଚାରିଥିଲି, ସେ ପିଲାଟି ହେଉଛି ବାଳାଶ୍ରମର ପିଲାଟି, ସ୍ୱପ୍ନେଶ୍ୱର ବାଳାଶ୍ରମ ନା କ'ଣ ସେଠି ସେ ପିଲାଟି ଆଡ଼ମିସନ୍ ହେଇଥିଲା। ତାକୁ ମୁଣ୍ଡ ଦୋଷ ଥିଲା ତାର ଟିକେ, କିନ୍ତୁ ସାର୍ଟିଫିକେଟ୍ରେ ତାର କ'ଣ ଅଛି ମୁଁ ଦେଖିନି ଭଲକିରି, କିନ୍ତୁ ତାର ଟିକେ ମୁଣ୍ଡ ଦୋଷ ଥିଲା। ତାକୁ ତାର ସେ ଅର୍ଫାନ ପିଲାଟି।
କିନ୍ତୁ ଦାୟିତ୍ୱ କର୍ତ୍ତୃପକ୍ଷ ନେବା କଥା, ପିଲା ମିସିଂ ଅଛି ମାନେ ଏବେ ବି ମିଳିନି।
ଆମେ ଆଡ଼ମିସନ୍ କରିଥିଲୁ। ହଁ, ତାଙ୍କୁ ମୁଁ କହିଛି ସେ ପିଲାକୁ ମାନେ ଏ ବିଷୟରେ ଏଫଆଇଆର୍ ବି ଦିଆହେଇଛି। ତଥାପି ମୁଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ମୁଁ କହିଛି ତାକୁ ଇମିଡ଼ିଏଟଲି ତାଙ୍କ ତରଫରୁ ବି ଖୋଜିକି ମାନେ ବାହାର କରିବା ବ୍ୟବସ୍ଥା କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।